ଯିଏ ଖୋଜିବ ତା ମନରେ ଗୋଟେ ବହୁତ ବଡ ପ୍ୟାସା ଥିବ ଖୋଜିବା ପାଇଁ। ଯିଏ ଖୋଜିବ ନାହିଁ ସେ ପାଇବ ବି ନାହିଁ। ଯିଏ ସତ୍ୟକୁ ଖୋଜିବ, ସତ୍ୟର ଅନୁସନ୍ଧାନ କରିବ, ସେ ପାଇବ। ଲେଖାଯାଏ ସତ୍ୟ ଗୋଟେ ଏପରି ଏକ ବିଷୟ, ଲୋକମାନେ ସେଇ ଜାଗାରେ ପହଞ୍ଚି ପାରନ୍ତି ନାହିଁ। ଏଇଠି ଆମେ ଦେଖୁଛୁ ଯୋହନଙ୍କର ଶିଷ୍ୟମାନେ ଯୋହନକୁ ପଚାରିଲେ ଯେ ଆମେ ଗୋଟେ ଗୁରୁକୁ ଖୋଜୁଛୁ, ତୁମେ ସେଇ ଲୋକ କି? ସେ ତାଙ୍କୁ ଛାଡ଼ିଦେଲେ, ଦେଖ ସେଇଟା। ତାହେଲେ ହିଂସା ବଳ ଦେଖାଯାଉ ନାହିଁ, କିନ୍ତୁ ଯେବେ ଯୀଶୁଙ୍କ ନିକଟକୁ ସେମାନେ ଯାଉଛନ୍ତି, ଫଲୋ କରୁଛନ୍ତି, ଯୀଶୁ ତ ସର୍ବଅନ୍ତର୍ଯାମୀ ନା। ହାଲେଲୁୟା। ଆପଣ କଣ ଖୋଜୁଛନ୍ତି, ଆପଣ କଣ ଚାହୁଁଛନ୍ତି, ଆପଣଙ୍କ ହୃଦୟର ବେଦନା କଣ, ସେ ଜାଣିପାରନ୍ତି। ସେଥିପାଇଁ ସେ ବୁଲି ପଡିଲେ ଆଉ ତାଙ୍କୁ ପଚାରିଲେ, ତୁମେ କାହାକୁ ଖୋଜୁଅଛ? ଆଜି ଆମେ ଜଗତରେ କଣ ଖୋଜୁଛୁ, ଆମେ କାହାକୁ କଣ ଆବଶ୍ୟକ ରହିଛି ତାହା ଲୋକମାନେ ଖୋଜି ବୁଲୁଛନ୍ତି। କିଛି 45 ମିନିଟ ପୂର୍ବରୁ ଗୋଟେ ଫ୍ୟାମିଲି ଆସିଥିଲେ, ଅନେକ ବର୍ଷ ହେଲା ତାଙ୍କର ଛୁଆ ପିଲା ହଉନାହାନ୍ତି। ସେମାନଙ୍କୁ କିଏ ଗୋଟେ କହିଛନ୍ତି ନ୍ୟୁ ଲିଭିଂ ଚର୍ଚ୍ଚକୁ ଯାଆନ୍ତୁ, ପ୍ରାର୍ଥନା କରନ୍ତୁ, ଆଉ ସେ ଭାଇ ପ୍ରେ କରିଦେବେ ଆପଣଙ୍କର। ସେମାନେ ଖୋଜି ଖୋଜି ମାନେ ଗୋଟେରୁ ସେମାନେ ବାଲେଶ୍ୱର ସାରା ଖୋଜୁଛନ୍ତି। ମୋ ନମ୍ବର ନାହିଁ ତାଙ୍କ ପାଖରେ, ଯାହାର ଯେ ଲୋକ ପଠେଇଥିଲା ତା ନମ୍ବର ବି ତାଙ୍କ ପାଖରେ ଦେଖାଯାଉନାହିଁ, ସେଭ୍ କରିନାହାନ୍ତି। ସେମାନେ ବାପ୍ଟିଷ୍ଟ ଚର୍ଚ୍ଚକୁ ଯାଇଛନ୍ତି, ସେଇଠି ସେମାନେ ଘୁରା ଖାଉଛନ୍ତି, ବୋଧେ ଏଇଟା ହେଇଥିବ। ତାପରେ ସେଇଠି କିଏ ଗୋଟେ କହିଲେ ତା ନାଁ କଣ? ଏମାନେ ଖାଲି ଏତିକି ସାଧୁ ଭାଇ ବୋଲି ତାକୁ କୁହନ୍ତି। ସେମାନେ କହିଲେ ତମେ ଫକୀରମୋହନ ବୁଲି ଯାଅ, ଯୋଉଠି ପାଣି ଉପରକୁ ଉଠେ, ସେଠି ଗୋଟେ କ୍ରସ୍ ଥିବ ଉପରେ ଗୋଟେ ଘରେ, ସେଇଠି ତାଙ୍କର 6ଟା ପରେ ପ୍ରାର୍ଥନା ଗିର୍ଜା ହଉଛି, ତମେ ଯାଅ। ସେମାନେ ସ୍ୱାମୀ ସ୍ତ୍ରୀ ତାଙ୍କ ମା 3 ଜଣ ସେମାନେ ଆସିଲେ। ମୁଁ ପ୍ରାର୍ଥନା କଲି, ଅଳ୍ପ ସମୟ ଗସ୍ପେଲ କଲି, ତାଙ୍କୁ ଗୋଟେ କଥା କହିଲି, ବାବା ଯେଉଁମାନେ ପ୍ରଭୁଙ୍କୁ ଖୋଜନ୍ତି ସେମାନେ ପାଆନ୍ତି। ହାଲେଲୁୟା। ଯେଉଁମାନେ ଖୋଜନ୍ତି ସେମାନେ ପାଆନ୍ତି, ଯେଉଁମାନେ ଖୋଜନ୍ତି ନାହିଁ ସେମାନେ ପାଆନ୍ତି ନାହିଁ। ଏଥିପାଇଁ ଖୋଜିବା ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗସ। ଆଜି ଜଗତରେ ଲୋକମାନେ ସତ୍ୟର ଅନୁସନ୍ଧାନ କରୁଛନ୍ତି, କିନ୍ତୁ ସତ୍ୟ ଯେ ଯୀଶୁ ବାପା ସେଟା ଲୋକମାନେ ବୁଝିପାରୁନାହାନ୍ତି। ଯୀଶୁ ବାପା କହିଲେ କଣ? ମୁଁ ପଥ, ସତ୍ୟ, ମୋ ଜୀବନ। ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ। କିନ୍ତୁ ଲୋକମାନେ ଯୀଶୁଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି। ଲୋକମାନେ ଭାବୁଛନ୍ତି ଆଉ କିଛି ଗୋଟେ ସତ୍ୟତା ରହିଛି ବୋଧେ, ଆଉ ଗୋଟେ କିଛି ଅନ୍ୟ ବିଷୟ ରହିଛି ବୋଧେ, ଲୋକମାନେ ଖୋଜି ବୁଲୁଛନ୍ତି। ଏଇଠି ଆମେ ଦେଖୁଛୁ ଇଏ ଖୋଜି ବୁଲୁଛି, ଇଏ ଖୋଜି ବୁଲୁଛନ୍ତି ଏବଂ ଶେଷରେ ସେମାନେ ଗୁରୁଙ୍କୁ ପାଇଗଲେ। ହାଲେଲୁୟା। ଗୁରୁଙ୍କୁ ପାଇଗଲେ। ଆଜି ମୋର ପ୍ରିୟ ମଣ୍ଡଳୀ, ମୋର ପ୍ରିୟ ବାପା ମା ଭାଇ ଭଉଣୀ ମାନେ, ଆଜି ଆମେ କାହାକୁ ଖୋଜୁଛୁ? ଜଣେ ଆଜି ମତେ ଗୋଟେ ଫଟୋ ପଠେଇଛନ୍ତି ଯେ ପାଷ୍ଟର ବାବୁ, ଏ ଭଉଣୀଙ୍କର ବୟସ ଏତିକି ବର୍ଷ, ଆମେ ଗୋଟେ ଖୋଜୁଛୁ ଗୋଟେ ବରକୁ। ମୁଁ କହିଲି କେତେ ବର୍ଷର ବର ଖୋଜୁଛନ୍ତି? ଉନକା 36 ଇୟର୍ସ ହେଲେ 40 ବର୍ଷର ଗୋଟେ ବର ଦରକାର। ମୁଁ କହିଲି ପ୍ରାର୍ଥନା କରିବି, ମୁଁ ତ ସେସବୁ ଜାଣିନି, ବଟ୍ ପ୍ରେୟର କରିବି। ଈଶ୍ୱରଙ୍କୁ ଯିଏ ଖୋଜିବ ସେ ପାଇବ, ଯେ ଈଶ୍ୱରକୁ ଖୋଜିବ ନାହିଁ ସେ ପାଇବ ନାହିଁ। ଈଶ୍ୱରକୁ ଖୋଜିବା ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗସ। ଆଜି ଜଗତରେ ଲୋକମାନେ ଜଗତ ବିଷୟ ଖୋଜି ବୁଲୁଛନ୍ତି, କିନ୍ତୁ ଈଶ୍ୱର ବିଷୟ ଖୋଜି ବୁଲୁ ନାହାନ୍ତି। ଏଟା ମୋର ପ୍ରିୟ ମଣ୍ଡଳୀ, ଆମେ ଈଶ୍ୱରଙ୍କୁ ଖୋଜୁ, ଈଶ୍ୱରଙ୍କର ଅନୁସନ୍ଧାନ କରୁ, ଈଶ୍ୱରଙ୍କୁ ଆମେ ଖୋଜୁ, ତେବେ ନିଶ୍ଚୟ ପାଇବା। ଯଦି ଆମେ ନ ଖୋଜିବା ତେବେ ଆମେ ପାଇପାରିବା ନାହିଁ। ଏଥିପାଇଁ ଏଇଠି ଆମେ ଦେଖୁଛୁ ସେ ରାବିକୁ ପାଇଲେ, ତାଙ୍କ ମନ ଖୁସି ହେଇଗଲା। ହାଲେଲୁୟା। ଧନ୍ୟ ଆମେ ଯେ ଆମେ ଜୀବନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଛୁ, ଯିଏକି ଆମ ଜିନ୍ଦା ଗୁରୁ। ହାଲେଲୁୟା। ସେ ଜୀବିତ ଗୁରୁଙ୍କୁ ଆମେ ପାଇଛୁ। ଥରେ ମୁଁ ଡେଲିରେ ଏୟାରପୋର୍ଟରେ ଓହ୍ଲେଇଲି, ଆଉ ମୋର କନେକ୍ଟିଂ ଫ୍ଲାଇଟ୍ ଥିଲା। ଆଉ ମୁଁ ଏୟାରପୋର୍ଟରେ ଓହ୍ଲେଇଲା ପରେ କରିବାନ ମୋର ଫ୍ଲାଇଟ୍ 8 ଘଣ୍ଟା ବିଳମ୍ବ ଅଛି। ଡିସେମ୍ବର ମାସରେ ଜଣେ ବୟସ୍କ ଲୋକ ସେ ଛୁରୀ ଧରିକି କାଟି ହଉଛି, ସମସ୍ତେ ଛାନିଆ। ମୁଁ ବି ଓହ୍ଲେଇ ପଡିଲି ଅଟୋରୁ, अरे यार क्या हो रहा है देखना मांगता हूं, मगर उनका शरीर से खून नहीं आ रहा है, ରକ୍ତ ଆସୁନାହିଁ। ତାପରେ ମୁଁ କହିଲି ଇଏ ଲୋକ ତ କାଟୁଛି ଛୁରୀରେ, लोग देख रहे लेकिन कुछ नहीं कह रहे। ତ ମତେ ବଡ କଷ୍ଟ ଲାଗିଲା, अरे ये क्या बात है, ये ଛୁରୀ ମାରି ହଉଛି, କାଟୁଛି, ବ୍ଲଡ ଆସୁନାହିଁ, ପୁରା ସ୍କେଲିଟନ, ପୁରା ସୁଖା ଲମ୍ବା ଚौड़ा ଲୋକ, ଟିକେ ଟିକେ ହିନ୍ଦୀ କହୁଛି। ତାପରେ ମୁଁ ଓହ୍ଲେଇ ପଡିଲି ସେଠି ଅଟୋରେ ଓହ୍ଲେଇ, କେତେ କଣ ସେ ଲୋକଟା ଗୋଟେ ଜାଗାରେ ଅଛି, ମୁଁ ଭାବୁଛି ମ୍ୟାଜିକ, ସେ ମ୍ୟାଜିକ ଦେଖାଉଛି ବୋଲି ଲୋକମାନେ ଭାବୁଛନ୍ତି। କିଛି ଲୋକ ଯେବେ ଛୁରୀ ସେ ମାରି ହଉଛି, କିଛି ଲୋକ ଦେଖୁଛନ୍ତି ପଳଉଛନ୍ତି, ଆଉ କିଛି ଲୋକମାନେ ଅଛନ୍ତି। ମୁଁ ଓହ୍ଲେଇଲି, ମୁଁ କହିଲି ବାବା ये क्या कर रहे आप?
ऐसे क्यों हो रहे? କାହିଁକି ଏମିତି କରୁଛନ୍ତି? କଣ ଖୋଜୁଛନ୍ତି ଆପଣ? କଣ ଆପଣଙ୍କର କିସ କଥା? ସେ କହିଲେ, मैं सच्चा परमेश्वर को ढूंढ रहा हूं, मैं हिमालय पहाड़ से आया हूं। ମୁଁ କହିଲି, वाह, वो पहाड़ में नहीं मिला क्या भगवान का? नहीं मिल रहा है। तो आप किसको ढूंढ रहे? तो भगवान को। अरे, भगवान तुझे ढूंढ रहा है। हालेलुया। परमेश्वर तुझे ढूंढ रहा है। तू कौन होते उनको ढूंढने वाला? परमेश्वर तुझे ढूंढ रहा है। ଆଉ ମୋ ନ୍ୟୁ ଟେଷ୍ଟମେଣ୍ଟ ଗୋଟେ ଥିଲା, ମୁଁ ତାକୁ ବସେଇଲି, ଶାନ୍ତିରେ ବସେଇଲି। ଲୋକମାନେ ଦେଖୁଥାନ୍ତି। दिल्ली में तो साहब आप बिजी लोग हैं, तो देखते तो अच्छा नहीं लगता, भागे लोग। ତାକୁ ବସେଇଲି ଟିକେ, ତାକୁ ORSL ଦେଲି, ପିଇଲେ। ମୁଁ କହିଲି, परमेश्वर आपको ढूंढ रहा है। ହାଲେଲୁୟା। ଆଜି ପରମେଶ୍ୱର ଆମମାନଙ୍କୁ ଖୋଜୁଛନ୍ତି। ପ୍ରଭୁ ଆମକୁ ବିକଳ ହେଇକି ଖୋଜୁଛନ୍ତି, ମୋ ଛୁଆ ଗଲେ କୁଆଡେ? ମୋ ଛୁଆ ଏ ଜଗତ ଆଡକୁ ମାଡିକି ଯାଉଛନ୍ତି, ମୋ ଛୁଆ ମାନେ କେବେ ମୋ ଆଡକୁ ଆସୁନାହାନ୍ତି। ଏ ଜଗତ ସବୁଦିନିଆ ନୁହେଁ। ତଥାପି ମନୁଷ୍ୟ ଜାଣି ମଧ୍ୟ ସେ ଜଗତ ଆଡକୁ ମାଡି ଚାଲିଛି। ମୁଁ କହିଲି, ये जिंदगी थोड़ी समय के लिए। ସେଥିପାଇଁ ଗୋଟେ ଗୀତ ଅଛି ନା, रहना नहीं यहाँ हमेशा के लिए, परदेसी हम यहाँ थोड़े दिनों के लिए, तैयार हम करें वहां जाने के लिए। हमको जाना है वहां स्वर्ग पे, तो परमेश्वर को ढूंढना है। ତାଙ୍କୁ ସେ ନୟା ନିୟମ ଦେଲି, ବସେଇଲି, ପଢେଇଲି, ତାଙ୍କୁ ଖାଇତେ ଦେଲି, ସେ ଖାଇଲେ। ତାପରେ ସେ ମୋର ଫ୍ଲାଇଟ ଟାଇମ ହେଇଯିବ। ତା ତ 2-3 ଘଣ୍ଟା ସେୟାର କଲା ପରେ ମୁଁ ପୁଣି ବ୍ୟାକ୍ କଲି ଏୟାରପୋର୍ଟକୁ। ମୋର ପ୍ରିୟ ବନ୍ଧୁଗଣ, ଲୋକ ଆଜି ଜଗତରେ କଣ ନ କରୁଛନ୍ତି? ଲୋକମାନେ ଈଶ୍ୱରକୁ ଖୋଜି ଖୋଜି କଣ ହଉଛନ୍ତି? ଲୋକମାନେ କି ଅବସ୍ଥା ଲୋକମାନଙ୍କର! परमेश्वर को ढूंढने के लिए लोग सैक्रिफाइस कर रहे हैं, बलिदान कर रहे हैं। लोग पता नहीं चले who is God, परमेश्वर कौन है, लोगों को पता नहीं है अभी तक। लोग परमेश्वर को ढूंढ रहे हैं। एक बार मैं ऋषिकेश में था वन नाइट, पिछला फरवरी में मैंने गया था ऋषिकेश, उत्तराखंड गया था। ऋषिकेश अच्छी, ऋषिकेश ऐसे एक प्लेस है, वहां पर पूरा टीचिंग दिया जाता है बाबा लोग को, ଯୋଗୀ ମାନେ କେନ୍ଦ୍ର ସେଟା ଗୋଟେ। तो सुबह सुबह गंगा नदी वो बहती है। अर्ली इन the morning इतना ठंड है, वो गंगा नदी में लोग नहा रहे हैं। किसको ढूंढने के लिए? परमेश्वर को। Hallelujah, hallelujah. किसको तो ढूंढ रहे हैं लोग जीने के लिए, आत्मा में शांति पाने के लिए ढूंढ रहे हैं। मैं एक भैया से बात किया, ମୁଁ ଓଡ଼ିଆରେ କଥା କହୁଥିଲି। ସେଠି ଓଡ଼ିଆ ପିଲା ଗୋଟେ, କଟକର ପିଲା ଗୋଟେ ଅଛି, अच्छा ଇଂଲିଶ କହୁଛି ସେ, अच्छा ହିନ୍ଦୀ କହୁଛି, अच्छा ଓଡ଼ିଆ କହୁଛି। ମୁଁ ଯେବେ ତାଙ୍କ ପାଖକୁ ଗଲି ଆଉ ଓଡ଼ିଆରେ ମୁଁ କଥା କହିଲି, ସେ ସମୟରେ ସେ ମୋ ପାଖକୁ ଆସିଲା, କହିଲା, "आप उड़ीसा से?" बोला, "हाँ ଭାଇ, ମୁଁ ଓଡ଼ିଆରୁ ଆସିଛି, ଓଡ଼ିଶାରୁ ଆସିଛି।" यहाँ पर? ମୁଁ କହିଲି, ଉତ୍ତରାଖଣ୍ଡରେ ମୋର ପ୍ରୋଗ୍ରାମ ଥିଲା, ମୁଁ ଆସିଲି ପୌଡ଼ିରୁ, ଏଟା ଋଷିକେଶ ଆସି ଋଷିକେଶ ଟ୍ରେନ ଧରିକି ଯିବି। ତାଙ୍କର ଡ୍ରେସ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ପ୍ରାଣାୟାମ କଣ ସବୁ ଯୋଗୀ ସବୁ କରୁଛନ୍ତି ଷ୍ଟେସନରେ, ଥଣ୍ଡା ଯେ ଥଣ୍ଡା। ये सब क्या हो रहा है? उनको ही बाइबल पता है। ସେମାନେ ବାଇବଲ ଜାଣେ, ସେମାନେ ବି ବାଇବଲ ଜାଣିଛନ୍ତି। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେ ବାକ୍ୟ ମତେ ସେ କହିଲେ ସେ उसका उनको पता है। ଲୋକ ଜାଣନ୍ତି ସତ୍ୟ ଈଶ୍ୱରଙ୍କୁ, ତଥାପି ଶୈତାନ ସେମାନଙ୍କୁ ଅନ୍ଧ କରିଦେଇଛି। କି ଧନ୍ୟ ଆମେ ପ୍ରଭୁ ଯୀଶୁଙ୍କୁ ଜାଣିଛୁ। Hallelujah, hallelujah. ଆମେ ପ୍ରଭୁ ଯୀଶୁଙ୍କୁ ଜାଣିଛୁ, ଯିଏ କି ଆମର ମୁକ୍ତିକର୍ତ୍ତା, ଯିଏ କି ଆମର ଉଦ୍ଧାରକର୍ତ୍ତା। ସେ ଖୋଜି ଖୋଜି ଆମ ପାଇଁ ନିଜର ଜୀବନକୁ ବଳିଦାନ ଦେଲେ ଆମକୁ ବଞ୍ଚେଇବା ପାଇଁ। ହାଲେଲୁୟା। ସେଥିପାଇଁ ସେଇଦିନ କହୁଛନ୍ତି, ତୁମେ କାହାକୁ ଖୋଜୁଛ? ଆମେ ଗୋଟେ ସଚ୍ଚା ଗୁରୁକୁ ଖୋଜୁଛୁ। ଆଜି ଜଗତ କିଏ ନ କଣ ନ ଖୋଜୁଛନ୍ତି। ହେଲେ ମୋର ପ୍ରିୟ ମଣ୍ଡଳୀ, ଆମେ ପ୍ରଭୁଙ୍କୁ ଖୋଜିଲେ ପ୍ରଭୁକୁ ଆମେ ନିଶ୍ଚୟ ପାଇପାରିବା। भजन संहिता 34 खोल दीजिए। ଗୀତ ସଂହିତାରେ ଲେଖା ଅଛି, ଦାଉଦ ଲେଖୁଛନ୍ତି, ଯୋଉମାନେ ସଦାପ୍ରଭୁଙ୍କୁ ଅନ୍ୱେଷଣ କରନ୍ତି ତାଙ୍କର କେବେ ମଙ୍ଗଳର ଅଭାବ ନହିବ ବୋଲି ଲେଖା ଅଛି। ବାବା, ପଢିଯାଅ କିଏ ଜଣେ ଗୀତ ସଂହିତା 34 ବାବା, 34ର, ହଁ, 34ର ବାବା 10 ପଦ ପଢିଦେନା ବେଟା।
ଯୁବା ସିଂହମାନଙ୍କର
ହଁ, ଟିକେ ଜୋର ସେ, ହଁ।
ଯୁବା ସିଂହମାନଙ୍କର
ହଁ,
କ୍ଲେଶ ହୁଏ।
ୟେସ୍।
ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କ ନହିବ।
ହାଲେଲୁୟା। ଯଦି ଆପଣ ପ୍ରଭୁଙ୍କୁ ଖୋଜୁଛନ୍ତି ଆଉ यदि परमेश्वर को ढूंढ रहे हो, ଆପଣଙ୍କୁ କେବେ ଅମଙ୍ଗଳ ଟଚ କରିପାରିବ ନାହିଁ। हालेलुया। क्योंकि परमेश्वर को आप ढूंढ रहे हो, ଆପଣ ପ୍ରଭୁଙ୍କୁ ଖୋଜୁଛନ୍ତି। ଲେଖା ଅଛି, ଯୋଉମାନେ ଅନ୍ୱେଷଣ କରନ୍ତି, ଯୋଉମାନେ ଖୋଜନ୍ତି, ସଦା ପ୍ରଭୁଙ୍କୁ ଖୋଜନ୍ତି, ସେମାନଙ୍କର ମଙ୍ଗଳର କେବେ ଅଭାବ ନହିବ। Blessing, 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 blessing. ଆଶୀର୍ବାଦ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆଶୀର୍ବାଦ ଆସିବ। ଯେ ପ୍ରଭୁଙ୍କୁ ଖୋଜିବେ ନାହିଁ, ସେ ଅଟୋମେଟିକଲି ମଙ୍ଗଳ ପାଇବ ନାହିଁ। ମୁଁ ଜଣେ ପଚାରିଲେ, ତା ବିଜାତି ମାନେ ଏତେ ମଙ୍ଗଳ କାହିଁକି ପାଉଛନ୍ତି? ତ ପଚାରିଲା ମତେ, बोले, बाबा, तुझे पता नहीं, ये आशीष ही अलग है आशीष है, लेकिन हमारा जो आशीष है असली आशीष है। Hallelujah, hallelujah. उसे बहुत ब्लेसिंग है, आनंद है, खुशियां है। ସେ କହୁଥିଲି ଜଣକୁ, इतना बड़ा घर है लेकिन सोने नहीं मांग रहा है वो। ଏତେ ବଡ ପଲଙ୍କ ଅଛି କିନ୍ତୁ ଶୋଇପାରୁ ନାହିଁ। ଏତେ ଜିନିଷ ଅଛି କିନ୍ତୁ ଖାଇପାରୁ ନାହିଁ। ये आशीष नहीं बोलते। ପ୍ରଭୁ ଆଜି ଆମକୁ ମଙ୍ଗଳ ଦେବା ପାଇଁ ଚାହୁଁଛନ୍ତି। ଫିଜିକାଲି, ଫାଇନାନ୍ସିଆଲି, ସ୍ପିରିଚୁଆଲି ସେମାନଙ୍କୁ ମଙ୍ଗଳ ଦେବେ। କିନ୍ତୁ ଆମ କର୍ତ୍ତବ୍ୟ କଣ? ପ୍ରଭୁଙ୍କୁ ଖୋଜିବାର ଅଛି, ପ୍ରଭୁଙ୍କ ନିକଟବର୍ତ୍ତୀ ହେବାର ଅଛି, ବାଇବଲ ପଢିବାର ଅଛି, ପ୍ରାର୍ଥନା କରିବାର ଅଛି, ସଙ୍ଗତି କରିବାର ଅଛି, ଫାଷ୍ଟିଂ କରିବାର ଅଛି। ତେବେ ଆମ ଭିତରେ ଗୋଟେ ପବିତ୍ରତା ଆସିବ ଏବଂ ଆଶୀର୍ବାଦ ଗୋଟିଏ ପରେ ଗୋଟିଏ ଅଟୋମେଟିକଲି ଆସିବ। ଆମୋସ ପୁସ୍ତକ ଖୋଲିବା, ତାର 5 ଅଧ୍ୟାୟ 4 ପଦ। ଇସ୍ରାଏଲ ଲୋକମାନଙ୍କୁ ସଦାପ୍ରଭୁ ପରମେଶ୍ୱର ଗୋଟେ କଥା କହିଲେ। ये जो इस्राएल जो लोग है, ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଉଥିଲେ ତ ହାଲେଲୁୟା ହାଲେଲୁୟା କହୁଥିଲେ। କିନ୍ତୁ ପ୍ରଭୁ ଠାରୁ ଆଶୀର୍ବାଦ ମାନେ ଯଥେଷ୍ଟ ହେଇଗଲା ପରେ ପ୍ରଭୁଙ୍କୁ ଭୁଲି ଯାଉଥିଲେ। ଯେମିତି କି काफी लोग आते हैं, चंगा हो जाते हैं, नहीं? ଲୋକମାନେ ଭଲ ହେଇଗଲା ପରେ ସେମାନେ ପ୍ରଭୁଙ୍କୁ ଭୁଲି ଯାଆନ୍ତି। ଯାଅ, ଲିଜା କିନ୍ତୁ ଭୁଲି ନାହିଁ। Thank you Liza. थोड़ा खड़ा हो जा बेटा, इधर खड़ा हो जा लीजा। ये जो लीजा बेटी है, ତା ପାଖରେ କେତେ ମାନେ ଭୟଙ୍କର ମାନେ ସ୍ପିରିଟ ଥିଲା, ଆପଣ ମାନେ ଦେଖିଥିବେ ଅନେକ ଲୋକ ନେଇକି। कितना नाच रही थी, कितना गाना गा रही थी, क्या नहीं कर रही थी। आमोस ତାର 5 ଅଧ୍ୟାୟ 4 ପଦ। तो उन्होंने एक दिन उनका परिवार प्रभु को ढूंढ रहे थे। हालेलुया। इस बच्चे को बचाने के लिए, ଏ ଝିଅକୁ ବଞ୍ଚେଇବା ପାଇଁ ତା ପରିବାର ଗୋଟେ ସତ୍ୟ ପ୍ରଭୁଙ୍କୁ ଖୋଜୁଥିଲେ। ସେ ବଚପନ में ତା ମେଟ୍ରିକ ଯୁବତୀ ହେଲା ପରଠାରୁ ତା ଭିତରେ ଗୋଟେ ଗନ୍ଦିକି ଆତ୍ମା ବହୁତ ଡିଷ୍ଟର୍ବ କରୁଥିଲା। କିନ୍ତୁ ପ୍ରଭୁ, ସେ ପୁଣି ଚାନ୍ଦିପୁରରେ କାମ କରେ, ଡିଫେନ୍ସରେ କାମ କରେ, ଭଲ ପାଠ ପଢିଛି ଛୁଆ, ଭଲ ନାଚିପାରେ ବି ସେ। बट उनको आत्मा इतना गंदा से पकड़ा था, उनको डिलीवरी नहीं ହଉଥିଲା। ଆଉ ପ୍ରଭୁ ତାକୁ ସେଦିନ ମୁକ୍ତ କଲେ। ହାଲେଲୁୟା। ଜୋରସେ ତାଳି ମାରିବେ ପ୍ରଭୁଙ୍କର ଗୌରବ ପାଇଁ। ଆଜି ଏ ଛୁଆ ମୁକ୍ତ ପାଇଛି ବୋଲି ପ୍ରଭୁଙ୍କୁ ଭୁଲି ନାହିଁ। ମତେ ସବୁଦିନ ମଙ୍ଗଳବାର ଫୋନ କରିବ, ଅଙ୍କଲ, ଆଜି ଗିର୍ଜା ହବ? ମୁଁ କହିଲି, ହଁ ବେଟା। ସେ କୁଆଡୁ ବି ଆସିକି ବି ବେତନଟୀରୁ ଆସୁ, ତା ବାପ ଘରୁ ଆସୁ, ସାଙ୍ଗେ ସାଙ୍ଗେ ମେସ୍କୁ ଯିବ, ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିବ ଗିର୍ଜା ପାଇଁ। Thank you ବେଟା, ଗଡ ବ୍ଲେସ୍ you.
ପ୍ରେ କରିଦିଅନ୍ତୁ, ଘର ନବା କଥା ଥିଲା ସେ ଆଡଭାନ୍ସ ପାଇଛି, ସେ ବ୍ୟାଙ୍କ ବାଲା ଲୋନ୍ ଏକ୍ସଚେଞ୍ଜ କରିବେ।
ଆଚ୍ଛା, ଠିକ है। ତ ତାଙ୍କ ବାପା ମା, ତାଙ୍କ ଫ୍ୟାମିଲି ପ୍ରଭୁଙ୍କୁ ବିଶ୍ୱାସ କଲେ, କାରଣ ସେମାନେ ଖୋଜିଲେ ପାଇଲେ। ହାଲେଲୁୟା। ଯେ ଖୋଜିବ ସେ ପାଇବ, ଯେ ଖୋଜିବ ନାହିଁ ସେ ପାଇବ ନାହିଁ। ସେଥିପାଇଁ ଗୋଟେ କଥା ଲେଖା ଅଛି ନା ବାଇବଲରେ ବାବା, ଜଣଙ୍କ ଟଙ୍କାଟେ କଏନଟା ହଜିଗଲା ନା, ସେ ମା ତାକୁ ଖୋଜିଲେ, ଚାରୋ ତରଫ ଖୋଜି ଖୋଜି ଥକି ଗଲେ। ଖୋଜୁ ଖୋଜୁ ଘର ବି ସଫା ହେଇଗଲା। ହାଲେଲୁୟା। ଖୋଜୁ ଖୋଜୁ ଘର ବି ସଫା ହେଇଗଲା, ଲାଇଫ ବି ସଫା ହେଇଗଲା, ପବିତ୍ର ଜୀବନ ହେଇଗଲା ଏବଂ ସେ ଶେଷରେ ପାଇଲା ପରେ ବହୁତ ଆନନ୍ଦ କଲେ। ଏଥିପାଇଁ ଆମେ ଯେବେ ଖୋଜିବା, ତେବେ ଆମେ ମଙ୍ଗଳ ପାଇବା। ନମ୍ବର 1, ମଙ୍ଗଳ ପାଇବା। ଆମକୁ ଖୋଜିବାକୁ ପଡିବ। यहीं पर बैठ जा ବାବା। ହଁ, ଠିକ। ସେଥିପାଇଁ ସଦାପ୍ରଭୁ ପରମେଶ୍ୱରଙ୍କୁ ଆମକୁ ଖୋଜିବାକୁ ପଡିବ। ତମେ ଉପରେ ବସି ପଡିବ, କିଛି ଅସୁବିଧା ନାହିଁ। ଉପରେ ବସ। ଖୋଜିବାକୁ ପଡିବ, ପ୍ରଭୁଙ୍କୁ ଖୋଜିବାକୁ ପଡିବ। ଯିଏ ପ୍ରଭୁଙ୍କୁ ଖୋଜିବ, ତାର ମଙ୍ଗଳ ଅଭାବ ରହିବ ନାହିଁ। ଏବେ ଆସିବା ଆମୋସ ପୁସ୍ତକ 5 ଅଧ୍ୟାୟ 4 ପଦ ପଢି ଦିଅନ୍ତୁ।
କାରଣ ଇସ୍ରାଏଲ ବଂଶକୁ
କାରଣ ଇସ୍ରାଏଲ ବଂଶକୁ ସଦାପ୍ରଭୁ ଏଇ କଥା କହନ୍ତି,
ସଦାପ୍ରଭୁ ଏଇ କଥା କହନ୍ତି, ତୁମ୍ଭେମାନେ ଆମ୍ଭର ଅନ୍ୱେଷଣ କର,
ତୁମ୍ଭେମାନେ ଆମ୍ଭର ଅନ୍ୱେଷଣ କର,
ତହିଁରେ ତୁମ୍ଭେମାନେ ବଞ୍ଚିବ।
हालेलुया, हालेलुया। जो परमेश्वर को ढूंढेंगे वो बच जाएगा। ଯେ ଖୋଜିବ ସେ ବଞ୍ଚିଯିବ। ମୋର ପ୍ରିୟ ମଣ୍ଡଳୀ, ଆଜି ଇସ୍ରାଏଲ ଲୋକମାନେ ଅନେକ ସମୟରେ ସଦାପ୍ରଭୁ ଠାରୁ ଅଲଗା ହେଇଯାଉଥିଲେ। ଯେଉଁମାନେ ସୁସ୍ଥ ପାଉଥିଲେ, ଖାଉଥିଲେ, ପିଉଥିଲେ, ପୁଣି ଡିଫରେନ୍ସ ଅଲଗା ହେଇଯାଉଥିଲେ ସେମାନେ। ପୁଣି କଣ ଅସୁବିଧା ହେଲେ ପୁଣି ଡାକ ଛାଡୁଥିଲେ।
ଆମର କମ୍ୟୁନିକେସନ ସର୍ବଦା ସଦା ପ୍ରଭୁଙ୍କ ପାଖରେ ରହିବାର ଅଛି। ଆମେ ଜିନିଷ ପାଇଗଲୁ, ତାପରେ ପ୍ରଭୁଙ୍କୁ ଭୁଲିଯିବା, ସେମିତି କେବେ ହେବ ନାହିଁ। ସେ ଯେ କ୍ୟାନ୍ସର ପେସେଣ୍ଟ ଯୋଉ, ସେ ପୁରା ମରିବା ପ୍ରାୟ ଅବସ୍ଥାରେ, ପ୍ରଭୁ ଏଠୁ ଆସିଲା ପରେ ପ୍ରଭୁ ତାକୁ ବ୍ଲଡ କ୍ୟାନ୍ସର ରିଲିଜ କଲେ, ମୁକ୍ତ କଲେ, ଦୟା କଲେ ତାକୁ। ଏଠି କେତେ ଲୋକଙ୍କୁ ପ୍ରଭୁ ସୁସ୍ଥ କରି ପଠେଇଛନ୍ତି ଏଇ ଜାଗାରୁ। କିନ୍ତୁ ଲୋକମାନେ ସୁସ୍ଥତା ପାଇଲା ପରେ, ସତ୍ୟ ପ୍ରଭୁଙ୍କୁ ପାଇଲା ପରେ ବି ଶୈତାନ କେବେ ବି ଚାହେଁନି ଯେ ଇଏ ସତ୍ ଜାଗାରେ ରହୁ, ଇଏ ସତ୍ ପଥରେ ରହୁ। ସେ ଅଟୋମେଟିକଲି ତାକୁ ଟାଣିକି ସେଇ ଜାଗାକୁ ନେଇଯିବ। ଶୈତାନର କାମ ହେଲା ସେଇଟା। ଏଥିପାଇଁ ଇସ୍ରାଏଲ ଲୋକମାନେ କଣ କରୁଥିଲେ? ପ୍ରଭୁଙ୍କର ମିରାକଲ ଦେଖୁଥିଲେ, ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖୁଥିଲେ, ଧୁମ ମଚଉଥିଲେ, ଆନନ୍ଦ କରୁଥିଲେ, ଖୁସି ହଉଥିଲେ। ତା ପରବର୍ତ୍ତୀ ସମୟରେ ପୁଣି ସେଇ ଜିରୋ ଜାଗାକୁ ଆସୁଥିଲେ, ଗ୍ରାସ ଲେଭେଲ। ତାଙ୍କ ବିଶ୍ୱାସ ଉତ୍ଥାନ ପତନ ଥିଲା। ଏଠି ଆମେ ସଦାପ୍ରଭୁଙ୍କୁ ଖୋଜିଲେ ଆମେ ବଞ୍ଚିଯିବା। Hallelujah, hallelujah. ଆମେ ବଞ୍ଚିବା, ସଦାପ୍ରଭୁ ଆମକୁ ବଞ୍ଚେଇ ଦେବେ। ଆମେ ଈଶ୍ୱରଙ୍କର ଗୌରବ ମହିମା ସମ୍ଭ୍ରମ କରିବା। ଏଥିପାଇଁ ସଦାପ୍ରଭୁଙ୍କୁ ଖୋଜିବା କେବେ ବି ଆମେ ଅବହେଳା କରିବା ନାହିଁ। Early in the morning ତାଙ୍କ ସହିତ କଥା କହିବା, ମଧ୍ୟାହ୍ନରେ କଥା କହିବା, ଅପରାହ୍ନରେ କଥା କହିବା, ତାଙ୍କ ସହିତ ଲାଗିକି ରହିବା। ତେବେ ସଦାପ୍ରଭୁ ଆମକୁ କଣ କରିବେ? ଆଶୀର୍ବାଦ କରିବେ। ଆଜି ଆମ ମିନିଷ୍ଟ୍ରି, ନ୍ୟୁ ଲିଭିଂ ମିନିଷ୍ଟ୍ରି, କେତେ ନିନ୍ଦା, କେତେ ଅପମାନ, କେତେ ଲଜ୍ଜା ହେଲା ପରେ ମୁଁ ବହୁତ ନିଜକୁ ଡିପ୍ରେସ ହେଇଯାଇଥିଲି। 2011 ମୋ ପାଇଁ ଗୋଟେ ବ୍ଲାକ୍ ଇୟର ବୋଲି କୁହେ ମୁଁ, ଏକ କଳାର ବର୍ଷ ବୋଲି ଘୋଷଣା କରିଥିଲି ମୋ ଜୀବନରେ। ଏତେ दर्द भरा जिंदगी था उस समय, मुझे पता नहीं था। Financially problem, physically problem, spiritually problem, ଏ ତିନିଟା ମତେ ମାଡ଼ିକି ରଖିଥିଲା। ମୁଁ ନୀଳଗିରି ଗଲି, ନୀଳଗିରିର ପରିବେଶ ଦେଖି ଆହୁରି କଦର୍ଯ୍ୟ, ବହୁତ ଦୁଃଖ, ନିରାଶ, ହତାଶ। ଧନ୍ୟ ସେ ପ୍ରଭୁ, ଏ ସମସ୍ତ ବାଟ ନେଇକି ଆପଣମାନଙ୍କୁ ପିକଅପ୍ କରନ୍ତି। Hallelujah, hallelujah. ମୋ ନାଁରେ କେତେ ଯେ କଥା ଲୋକମାନେ କହିଲେ, କିନ୍ତୁ ମୋ ପ୍ରଭୁ ମୋ ନାଁରେ କିଛି କହିନାହାନ୍ତି। ହାଲେଲୁୟା। ଏଟା ମୋର ପ୍ରିୟ ବନ୍ଧୁଗଣ, लोगों से मतलब नहीं है, मतलब परमेश्वर से रखना है। लोग क्या आपको बोल रहे हो मतलब नहीं है, लोग क्या आपको सोचते हैं मतलब नहीं है, मतलब परमेश्वर से रखना है। କାରଣ ଆପଣଙ୍କ ପ୍ରଭୁ ଆପଣଙ୍କୁ ଭଲ ପାଆନ୍ତି। ହାଲେଲୁୟା। କାରଣ ସେ ଆପଣଙ୍କୁ ଖୋଜୁଛନ୍ତି। ଆଉ ପ୍ରଭୁ ଆଶୀର୍ବାଦ କଲେ। ଆଜି 35 churches, 35 pastor, ମଣ୍ଡଳୀ, ବିଶ୍ୱାସୀ ସଂଖ୍ୟା ବୃଦ୍ଧି ଲାଭ ହେଲା। ସ୍ଥାନେ ସ୍ଥାନେ ମଣ୍ଡଳୀ ପ୍ରଭୁ କରିବା ପାଇଁ ଦୟା କଲେ ଏବଂ ଆମ ପାଖରୁ ଅନେକ ଲୋକମାନେ ମଣ୍ଡଳୀ ନେଇ ସଂସ୍ଥା ଚଲାଉଛନ୍ତି। ପ୍ରଭୁ ମଲ୍ଟିପ୍ଲାଇ କଲେ ଆମ ନ୍ୟୁ ଲିଭିଂ ଚର୍ଚ୍ଚ। ଆଉ ସେଇ ସମୟରେ ଖାଦ୍ୟର ଅଭାବ, ଗାଡିର ଅଭାବ, ବସ୍ତ୍ରର ଅଭାବ, ତଥାପି ମୁଁ ପ୍ରଭୁଙ୍କ ସେବା କରିବା କେବେ ଅବହେଳା ହେଇନାହିଁ, ପ୍ରଭୁ ଖୋଜିବା କେବେ ଅବହେଳା ହେଇନାହିଁ। ଗାଁ ଗାଁ ଯାଇଛି ମୁଁ ବିନା ଚପଲରେ, ବିଶ୍ୱାସୀ ମାନଙ୍କ ସାଇକେଲ ମାଗି ସାଇକେଲିଂ କରିକି ଯାଇଛି। ଆଜି ପ୍ରଭୁ ସବୁ ଗାଁ ମାନଙ୍କରେ ମଣ୍ଡଳୀ ସ୍ଥାପନ କରିଛନ୍ତି। ହାଲେଲୁୟା। ସେଟା लोग क्या बोल रहे, लोगों से मतलब नहीं है। ଆପଣଙ୍କର ସ୍ପିରିଚୁଆଲି ଜୀବନ ମତଲବ ପ୍ରଭୁଙ୍କ ଠାରେ ଅଛି। ଆପଣ କେମିତି ଅଛନ୍ତି ସେଟା ଦେଖିବେ। ଲୋକ ତ ବହୁତ କଥା କହିବେ, ଲୋକ ବହୁତ କଥା କହିବେ। ସେଥିପାଇଁ କୋଉଠି ଗୋଟେ କହୁଥିଲି ମୁଁ, ये इंसानों ने दूसरे इंसान की गुनाह को भूल नहीं सकता मरते दम तक, लेकिन परमेश्वर ने हमारा गुनाह को भूल सकता है। हालेलुया। क्योंकि ସେ ରକ୍ତ ଚାଦର ଆମକୁ ଗୁଡେଇ ଦିଅନ୍ତି ଏବଂ କୁଣ୍ଡେଇ ପକାନ୍ତି ସେ। ହେଲେ ମୋର ପ୍ରିୟ ବନ୍ଧୁଗଣ, ଆମେ ଯେବେ ସଦା ପ୍ରଭୁଙ୍କୁ ଖୋଜିବା, ତେବେ ଆମେ ବଞ୍ଚିଯିବା। ହାଲେଲୁୟା। ଆମେ ବଞ୍ଚିଯିବା, ଆମେ ପିକଅପ୍ କରିବା, ଆମେ ଉଠିବା, ଉପରକୁ ଯିବା, ସଦାପ୍ରଭୁଙ୍କର ଗୌରବ ମହିମା ସମ୍ଭ୍ରମ କରିପାରିବା। ଏଥିପାଇଁ ସଦାପ୍ରଭୁଙ୍କୁ ଅନ୍ୱେଷଣ କରିବା ପାଇଁ କେବେ ବି ଅବହେଳା କରିବେ ନାହିଁ। ये जगत थोड़ी समय के लिए, ଏଟା ସବୁଦିନ ପାଇଁ ନୁହେଁ। ଇଏ ଆଜି ଅଛି, କାଲି ନଥିବ। ଏଟା ମୋର ପ୍ରିୟ ମଣ୍ଡଳୀ, ଆମେ ସଦାପ୍ରଭୁଙ୍କୁ ଅନ୍ୱେଷଣ କରିବା ଦ୍ୱାରା ସଦାପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଭଜନ ସଂହିତା 105 3 ପଦ ପଢି ଦିଅନ୍ତୁ। ଗୀତ ସଂହିତାରେ ଦାଉଦ ଲେଖୁଛନ୍ତି।
ତୁମ୍ଭେମାନେ ତାହାଙ୍କ ପବିତ୍ର ନାମରେ ଗର୍ବ କର। ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କ ଚିତ୍ତ ଆନନ୍ଦିତ ହେଉ।
ହାଲେଲୁୟା। ଯେ ଈଶ୍ୱରଙ୍କ ସଙ୍ଗେ ଲାଗି ରହିଥିବ, ତାକୁ ବେଶୀ ଟେନସନ ରହିବ ନାହିଁ। ତାର ଯେତେ ପ୍ରୋବ୍ଲେମ ବି ଥିବ, is always happy. ସେ ସବୁବେଳେ କଣ ଥିବ? ସେ ଆନନ୍ଦ ଥିବ। ଦୁଃଖ ଥିବ, ସମସ୍ୟା ଥିବ, ବଟ ତା ମନରେ ଗୋଟେ ଖୁସିଆ ଥିବ। କାହିଁକି ନା ସେ ପ୍ରଭୁଙ୍କୁ ଖୋଜୁଛି।
ଆଉ ତା ପ୍ରଭୁ ତାକୁ ରକ୍ଷା କରିବେ। Hallelujah, hallelujah. एक बार क्या हुआ, एक बिलीवर्स है हमारा, ଗୋଟେ ବିଶ୍ୱାସୀ, ସେ ବହୁତ ଟେନସନରେ ସବୁବେଳେ ରୁହେ, ବହୁତ ବ୍ୟତିବ୍ୟସ୍ତ ହେଇଯାଏ। ଆଉ ସେ କହିଲା, ଭାଇ, ମୋର ଘର ଖଣ୍ଡେ ନାହିଁ, ଝୁପଡ଼ିରେ ମୁଁ ବୁଲୁଛି। ମୁଁ କହିଲି, ବୋକା, ଏକ ବାର ତ ପ୍ରଭୁ ଖୋଜ के देख, ପ୍ରଭୁଙ୍କୁ ତ ଟିକେ ଡାକ, ଖୋଜ, ପ୍ରାର୍ଥନା କର, ଇଏ କର। ସିଏ କହିଲା, ମୁଁ ତ ଲେବର କାମ କରୁଛି, ମୁଁ କଣ ଗୋଟେ ଛାତ ଘର କରିପାରିବି? ସମ୍ଭବ? ମୋର ତ ଆଧାର କାର୍ଡ ନାହିଁ, ଭୋଟର I card ନାହିଁ, ଏମିତି ନାହିଁ, ସେମିତି ନାହିଁ, ଯେବେ ଲୋକ ଅଛନ୍ତି କେହି ମତେ ଉଠଉନାହାନ୍ତି। ମୁଁ ତୁ ଥରେ ପ୍ରଭୁଙ୍କୁ କହିଦେ ନା, ଖୋଜ ନା ବାବା, ପ୍ରଭୁ ତୋ ପାଇଁ ଗୋଟେ ନୂଆ ନୂଆ ରାସ୍ତା ଖୋଲିବେ। ଯୋଉ ଦିନଠାରୁ ସେ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଆରମ୍ଭ କଲା, ପ୍ରଭୁ ଖୋଜିବାକୁ ଆରମ୍ଭ କଲା, ପରମେଶ୍ୱର ସାନ୍ନିଧ୍ୟ ମଧ୍ୟକୁ ଯିବା ପାଇଁ ଆରମ୍ଭ କଲା, ଗଡ ଡୁ ମିରାକଲ ତାଙ୍କ ଜୀବନରେ କଲେ। ହାଲେଲୁୟା। ହଠାତ୍ ଜଣେ ଆସିଲା ସର୍ଭେ ସମୟରେ, ତମ ନାମ କଣ, ତମର କେତେଟା ଛୁଆ? ତା ଡାଟା ବାହାରିଗଲା ତାର। ତାପରେ ତାକୁ କାର୍ଡ ମିଳିଗଲା, ଚାଉଳ ଫ୍ରିରେ ପାଇବ ଏବେ। ତାପରେ କଣ, ଧୀରେ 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 ଇନ୍ଦିରା ଆବାସ ମିଳିଗଲା। ଦେଖନ୍ତୁ ପ୍ରଭୁ କେମିତି ପିକଅପ୍ କରୁଛନ୍ତି, ଉଠଉଛନ୍ତି। ତାପରେ ତା ଭିତରେ ଗୋଟେ ଆନନ୍ଦ ଆସିଗଲା। ତାପରେ କହିଲା, ବାପା, ମତେ 1.5-2 ଲକ୍ଷ ଟଙ୍କା ଆସିଯାଇଛି, ମୁଁ ଘର କରିବି। ଆଉ ତୁ କେମିତି ଅଛୁ? ମୁଁ ତ ବଡ ଖୁସି ଅଛି। ମୁଁ ମୋ ଘର ନଥିବାରୁ ବି ଖୁସି ଥିଲି, ଏବେ ଘର ଆସିବାରୁ ଖୁସି ଅଛି। ମୁଁ ଏବେ ଖୁସି ଅଛି। କାହିଁକି ଏତେ ଖୁସି? କାରଣ ମୁଁ ପରମେଶ୍ୱରଙ୍କୁ ଖୋଜୁଛି। ହାଲେଲୁୟା। ଯେ ପରମେଶ୍ୱରଙ୍କୁ ଅନ୍ୱେଷଣ କରିବେ, ତା ଚିତ୍ତ ସର୍ବଦା ଆନନ୍ଦ ରହିବ, ତାକୁ ଟେନସନ ରହିବ ନାହିଁ, କାରଣ ସେ ଜାଣିଛି ତା ପ୍ରଭୁ ତା ସହିତ ଅଛନ୍ତି, ତାକୁ ନିଶ୍ଚୟ ଏଭ୍ରିଥିଙ୍ଗ ପ୍ରୋଭାଇଡ କରିବେ, ସବୁ ଦେବେ ସେ। ମୋର ଗୋଟେ ଇଷ୍ଟର ସଣ୍ଡେରେ, ମାନେ ରିଜରେକ୍ସନ ସଣ୍ଡେ, ଯୋଉଟା ଆମେ ପୁନରୁତ୍ଥାନ ରବିବାର ଦିନ, ମୋ ପାଖରେ କିଛି ପଇସା ନଥିଲା। 2-3 ବର୍ଷ ପୂର୍ବ କଥା କହୁଛି। ଲୋକ ଆସିଯିବେ, ସମସ୍ତେ ଖାଇବେ, ମୁଁ କ୍ଲୋଜ କରି ଫାଷ୍ଟିଂ, ଟଙ୍କାଟେ କଏନରେ ପଡିଛି। ମୁଁ ସକାଳୁ ଉଠିଲି, ଆଣ୍ଠେଇଲି, ପ୍ରାର୍ଥନା, ଲର୍ଡ, ଆଜି ଏତିକି ଲୋକ ଖାଇବେ। ତାପରେ ଖାଲି ଦୋକାନ ମାନଙ୍କ ପାଖକୁ ଗଲି, କହିଦେଲି ତ ମୁଁ ଏଇ ଏଇ ଜିନିଷ ଦରକାର। କହିବା ପୂର୍ବରୁ ଜଣେ ଲୋକ ସାଙ୍ଗେ ସାଙ୍ଗେ ମତେ ଫୋନ କରି କହିଲା, ପାଷ୍ଟର ବାବୁ, ଆଜି ପୁରା ଭକ୍ତ ମାନଙ୍କର ସମାଗମ ଆଜି। ମୁଁ କହିଲି, ହଁ ବାବା, ମାଂସ କେତେ ଦରକାର? ସିଏ କହୁଛି ହିନ୍ଦୁଟା। ମୁଁ କହିଲି, କଣ ହେଲାଣି, ତୁ ଏତେ ସକାଳୁ ଆଜି ଫୋନ କରିଛୁ? ନା, ମତେ ମାନେ ଗୋଟେ ଜମିନ ମୁଁ ବିକ୍ରି କଲି, ମୁଁ କିଛି ମାନେ ଦେବା ପାଇଁ ଚାହୁଁଛି ଭକ୍ତ ମାନଙ୍କୁ। ମୁଁ କହିଲି, ବାବା, କମ ସେ କମ 50 କିଲୋ ଦରକାର। ସାଙ୍ଗେ ସାଙ୍ଗେ ଚିକେନ ଦୋକାନ ଫୋନ କଲା, 50 କିଲୋ ମାଂସ ପଠେଇ ଦିଅନ୍ତୁ। Hallelujah, hallelujah. क्योंकि आप परमेश्वर को जब ढूंढ रहे हो, तब आप आनंदित हो। ଯେବେ ପ୍ରଭୁଙ୍କୁ ଖୋଜୁଛନ୍ତି, ଆପଣଙ୍କର ଆବଶ୍ୟକ ଅଟୋମେଟିକଲି ଆସିବ। ଆପଣ କେବେ ଅଭାବ ହବ ନାହିଁ, କାରଣ ଆପଣଙ୍କ ପ୍ରଭୁ ଆପଣଙ୍କୁ ଦେଖୁଛନ୍ତି, ଜାଣୁଛନ୍ତି, ବୁଝୁଛନ୍ତି। ହେଲେ ମୋର ପ୍ରିୟ ମଣ୍ଡଳୀ, ଆମେ ପ୍ରଭୁଙ୍କୁ ଖୋଜିବା କେବେ ଅବହେଳା କରିବା ନାହିଁ। ନମ୍ବର 1 କଣ କହିଲି ବାବା? ପ୍ରଭୁଙ୍କୁ ଖୋଜିଲେ ଆମର ମଙ୍ଗଳର କେବେ ଅଭାବ ରହିବ ନାହିଁ। ନମ୍ବର 2 କଣ କହିଲି? ପ୍ରଭୁଙ୍କୁ ଖୋଜିଲେ ଆମେ ବଞ୍ଚିଯିବା। ନମ୍ବର 3 କଣ କହିଲି? ପ୍ରଭୁଙ୍କୁ ଖୋଜିଲେ ଚିତ୍ତ ଆନନ୍ଦିତ ରହିବ। ଏଇ ଚିତ୍ତଟା ସବୁବେଳେ କଣ ରହିବ? ଖୁସି ରହିବ, ଆଉ ପରିଶାନି ରହିବ ନାହିଁ। ଆଉ ଲାଷ୍ଟ ହଉଛି 9ର 10 ଆମେ ଖୋଲିବା, ଭଜନ ସଂହିତା ଚାପ୍ଟର 9 verse 10।
ଯେଉଁମାନେ ତୁମ୍ଭ ନାମ ଜାଣନ୍ତି, ସେମାନେ ତୁମ୍ଭଠାରେ ବିଶ୍ୱାସ କରିବେ। କାରଣ ହେ ସଦାପ୍ରଭୁ, ତୁମ୍ଭେ ଆପଣା ଅନ୍ୱେଷଣକାରୀମାନଙ୍କୁ ପରିତ୍ୟାଗ କରିନାହଁ।
Hallelujah, hallelujah. जब तुम परमेश्वर को ढूंढते हो, तब परमेश्वर आपको कभी नहीं छोड़ेंगे। हालेलुया। ସେ ଛାଡ଼ିବେ ନାହିଁ। ଆପଣ ଯୋଉ ଜାଗାକୁ ଯାଉଛନ୍ତି, ସେ ଆପଣଙ୍କ ସହିତ ରହିବେ। ଆପଣ ମଶାଣି ବାଟ ଦେଇକି ଯାଆନ୍ତୁ, ପାହାଡ ଦେଇକି ଯାଆନ୍ତୁ, ଆପଣଙ୍କ ସହିତ ପ୍ରଭୁ ଅଛନ୍ତି। ସେ କେବେ ଆପଣଙ୍କୁ ପରିତ୍ୟାଗ କରିବେ ନାହିଁ। ମୋର ସେଟା ଭାଲୁ ଏରିଆ ବେଶୀ, ନୀଳଗିରି ଏରିଆ। ଯେ କୌଣସି ବିଶ୍ୱାସ ଯେବେ ଅସୁବିଧା ହେଇଯାଏ, ରାତି ଅଧରେ ଫୋନ କରନ୍ତି। ଆଜିକାଲି ଷ୍ଟାଫ ହେଇଗଲା, ମୋ ମତେ ଫୋନ କରନ୍ତି ନାହିଁ। ଯୋଉ ନୂଆ ନୂଆ ମିନିଷ୍ଟ୍ରି କରୁଥିଲି, ରାତି ସାରା ଫୋନ ଅନ୍ ଥିଲା। ଆଜିକାଲି 10ଟା ପରେ ମୁଁ ସାଇଲେଣ୍ଟ କରିଦିଏ। ଜଣଙ୍କର ଦେହ ଖରାପ ହେଲା, ମାନେ ସେ ମାଙ୍କର ଝାଡା ବାନ୍ତି ହେଲା, ତ ମାନେ ବହୁତ କଷ୍ଟ ପାଉଛି। ମତେ ରାତିରେ ଫୋନ ଆସିଲା। ମୁଁ ଖାଲି ଏତିକି କହିଲି, ପ୍ରଭୁ, ଭାଲୁ ମୁଖରୁ ମତେ ରକ୍ଷା କର, ମୁଁ ଯାଉଛି, ସେଟା ଭାଲୁ ଏରିଆ, ତାଙ୍କୁ ନେଇକି ମେଡିକାଲ ନେଇକି ଆସିଲି। ମୁଁ ଗଲା ବେଳକୁ ଭାଲୁ ପୁରା ଏକଦମ ଚାରି ପାଞ୍ଚଟା ଭାଲୁ ପାସ୍ କରୁଛନ୍ତି। ମୁଁ ଗାଡିଟା ରଖିଦେଲି, ରଖି ପ୍ରାର୍ଥନା କଲି, ପ୍ରଭୁ, ଏମାନେ ଭଲରେ ପାସ୍ କରନ୍ତୁ। ମୁଁ ଲାଇଟଟାକୁ ଡ୍ରିଂ ଡ୍ରିଂ କରୁଛି, ଲାଇଟଟା ରହିବା ଦରକାର ନା, ଭାଲୁ ପାସ୍ କରୁଛନ୍ତି। ତାପରେ ମୁଁ ପାସ୍ କଲା ପରେ ମୁଁ ସାଙ୍ଗେ ସାଙ୍ଗେ ଗଲି, ସେ ମାଙ୍କୁ ନେଇକି ମେଡିକାଲ ଆଣିକି ରଖିଲେ। ଟିକେ ଭୟଟା ଥରିଗଲା, ଭୟ କରୁଛି। କିନ୍ତୁ ଏଇଟା ମତେ ମନେ ପଡୁଥିଲା ପ୍ରଭୁଙ୍କ ବାକ୍ୟ, ଯୋଉମାନେ ସଦା ପ୍ରଭୁଙ୍କୁ ଅନ୍ୱେଷଣ କରୁଛନ୍ତି, परमेश्वर को नहीं छोड़ते। ହାଲେଲୁୟା। ସେ ଛାଡିବେ ନାହିଁ, ସେ କେବେ ଛାଡିବେ ନାହିଁ। ଆପଣ ଯୋଉ ଜାଗାକୁ ଯାଆନ୍ତୁ ନା କାହିଁକି, ସେ ଆପଣଙ୍କୁ ଛାଡିବେ ନାହିଁ, କାରଣ ପରମେଶ୍ୱରଙ୍କୁ ଆପଣ ଖୋଜୁଥିବା ଯୋଗୁଁ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ଲେଖା ଅଛି, ସେ ଇମାନୁଏଲ ପରମେଶ୍ୱର, ସେ ଆମ୍ଭମାନଙ୍କ ସହିତ ରହିବା ପ୍ରଭୁ। ଏଥିପାଇଁ ମୋର ପ୍ରିୟ ମଣ୍ଡଳୀ, ଆମେ ପ୍ରଭୁଙ୍କୁ ଖୋଜିବା କେବେ ଅବହେଳା କରିବା ନାହିଁ। ଆମେ ଯେବେ ଖୋଜିବା, ସେ କେବେ ବି ଆମକୁ ଛାଡିବେ ନାହିଁ। ଆମେ ଯଦି ଖୋଜିବା, ଆମେ ନିଶ୍ଚୟ ବଞ୍ଚି ଯିବା। ଆମେ ଯଦି ଖୋଜିବା, ତେବେ ମଙ୍ଗଳର ଅଭାବ ରହିବ ନାହିଁ। ଆମେ ଯଦି ଖୋଜିବା, ଆମେ ସତ୍ୟ ପ୍ରଭୁଙ୍କୁ ପାଇ ଯିବା। ହେଲେ ଆମ ଜୀବନ ମଧ୍ୟରେ ଆମେ ସଦା ପ୍ରଭୁଙ୍କୁ ଅନ୍ୱେଷଣ କରିବା, କେବେ ବି ଅବହେଳା କରିବା ନାହିଁ। ଯଦି ଆମେ ତାକୁ ଖୋଜିବା, ଆମ ଚିତ୍ତ କଣ ହେବ? ଆନନ୍ଦିତ ରହିବ, ଟେନସନ ରହିବ ନାହିଁ, ଖୁସି ରହିବ। ସେଥିପାଇଁ।